ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ରେସିପି, କିଛି ଜହ୍ନି ଆଉ ଆଳୁ ପୋସ୍ତ। ମୁଁ ଏଠି କିଛି ମିଡ଼ିୟମ୍ ସାଇଜ୍ ଦୁଇଟି ଜହ୍ନି ନେଇଯାଇଛି, ଗୋଟେ ବଡ଼ ଆଳୁ, ଟିକେ ପିଆଜ, ଗୋଟେ ଟମାଟୋ। ପୋସ୍ତ ପାଇଁ ମୁଁ ଏଠି କ'ଣ କରିଛି ନା, କିଛି ପୋସ୍ତ ମଗଜ ଭିଜେଇକି ରଖିଥିଲି। ସେଥିରେ ଟିକେ ଜିରା ଦେଇ ଦେଇଥିଲି ହାଫ୍ ଚାମଚ, ଟିକେ ଧନିଆ ହାଫ୍ ଚାମଚ ଦେଇଥିଲି, ଦୁଇଟି କଞ୍ଚା ଲଙ୍କା, ତିନିରୁ ଚାରିଟି କାଜୁ। ଏଠି କିଛି ଶୁଖିଲା ଲଙ୍କା ଆଉ ଜିରା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ କଡ଼େଇ ବସେଇବା, ଗ୍ୟାସଟି ଅନ୍ କରିବା, କଡ଼େଇଟା ତାତିବାକୁ ଦେବା। ସେଥିରେ ଆମେ କିଛି ରିଫାଇନ୍ ତେଲ ନେବା। କଡ଼େଇଟି ଆମର ତାତି ଯାଇଛି, ଏବେ ମୁଁ କିଛି ତେଲ ଦେଇଦେଲି। ତେଲଟି ତାତିବାକୁ ଦେବା। ତେଲଟି ତାତିଗଲାଣି, ଏବେ ମୁଁ କିଛି ଜିରା ଲଙ୍କା ରଖିଥିଲି, ସେଇଟାକୁ ଆମେ ଦେଇଦେବା। ଏବେ କଟା ହେଇଥିବା ପିଆଜ କିଛି ଦେଇଦେଉଛି। ପିଆଜଟାକୁ ଆମେ ଟିକେ ଲାଲ ହେବାକୁ ଦେବା। ତାପରେ ଆମେ ଏଥିରେ ଆଳୁଟା ପକାଇଦେବା। ଏବେ ମୁଁ ଆଳୁ ଦେଇଦେଲି। ଆଳୁଟାକୁ ଆମେ ଟିକେ ଭାଜି ହେବାକୁ ଦେବା। ମୁଁ ଏଠି ଆଳୁରେ କିଛି ଲୁଣ ଦେଇଦେଲି, ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ମଝିରେ ମଝିରେ ଆମେ ଆଳୁଟାକୁ ଟିକେ ଚଲେଇ ଦେଉଥିବା, ନହେଲେ ଲାଗିଯିବ ତଳେ, ପୋଡ଼ିଯିବ। ଆମର ଆଳୁଟି ଏଠି ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଜହ୍ନିଟାକୁ ଦେଇଦେବା। ଜହ୍ନିଟାକୁ ଆଳୁ ଏମିତି ଦେଇଦେବା ଆମେ ଜହ୍ନିଟାକୁ ଏଥିରେ। ଜହ୍ନିଟାକୁ ଆମେ ଟିକେ ଢାଙ୍କିଦେବା। ଜହ୍ନିଟି ହେଲା ଭିତରେ ଆମେ ମସଲାଟା ରଖିଛେ ଯେଉଁ, ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ମଝିରେ ମଝିରେ ଜହ୍ନିଟାକୁ ଆମେ ଟିକେ ଏପଟ ସେପଟ କରିଦେଉଥିବା, ନହେଲେ ଜହ୍ନି ଆଳୁଟା ଭଲ ଭାବରେ ହେଇପାରିବନି। ଦେଖନ୍ତୁ, ମଝିରେ ମଝିରେ ଏମିତି କରିଦେବେ। ଜହ୍ନିରେ ଏଠି ଯେଉଁ ପାଣିଟା ବାହାରିବ, ସେଠି ଆଳୁଟି ଆମର ସିଝିଯିବ ଭଲ ଭାବରେ। ଜହ୍ନିଟି ଆମର ଏଠି ଦେଖନ୍ତୁ 50% ହେଇଗଲାଣି। ଆମେ କ'ଣ କରିବା ନା, ଯେଉଁ ବାଟିକି ରଖିଥିଲେ ପୋସ୍ତ ଆଉ ଜହ୍ନି ସେ ଦେବାକୁ, ସେଇଟା ଆମେ ଦେଇଦେବା। ଦେଖନ୍ତୁ, ଏବେ ମୁଁ କିଛି ସିମଲା ମିର୍ଚି ନେଇ, ଲାଲ ମିର୍ଚି ନେଇଛି, ସେଇଟା ଦେଇଦେବା। ପୋସ୍ତଟା ତ ଆମେ ଦେଇଦେଇଛେ। ଏବେ ଚାଲନ୍ତୁ ତାକୁ ମଝିରେ ମଝିରେ ଟିକେ ଘାଣ୍ଟିଦେବା। ଦେଖନ୍ତୁ, ପୋସ୍ତଟା ଆମେ ଟିକେ କଷିବା ଏଠି, ଯେପର୍ଯ୍ୟନ୍ତ ଆମର ଏଠି ତେଲଟା ନ ଛାଡ଼ିଛି ମସଲାରୁ। ଆମର ଏଠି ମସଲାରୁ ଦେଖନ୍ତୁ ତେଲଟି ଛାଡ଼ିଲାଣି। ଏବେ ଆମେ କ'ଣ କରିବା ନା, ପାଣି ଦେଇଦେବା। ଏଇଠି ପୋସ୍ତର ମସଲା ପାଣିଟା ମୁଁ ରଖିଥିଲି, ଯେଉଁଟା ମୁଁ ଏଠି ଦେବାକୁ ଯାଉଛି। ବେଶୀ ଆମେ ପାଣି ଦେବାନି, ଏଇଟା ଟିକେ ଗ୍ରେଭି ଟାଇପ୍ର ରହିବ। ଏବେ ଆମେ କିଛି ଟମାଟୋ ଦେଇଦେବା ଏଥିରେ। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଯେହେତୁ ପୋସ୍ତର ତରକାରୀଟା ହେଉଛି, ଟମାଟୋ ଦେଲେ ଚଳିବ, ନଦେଲେ ବି ଚଳିବ। ମୋତେ ଟମାଟୋ ଟିକେ ଭଲ ଲାଗେ ବୋଲି ମୁଁ ଟିକେ ସବୁଥିରେ ଟମାଟୋଟା ଦିଏ। ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆମେ ମଝିରେ ମଝିରେ ଟିକେ ଆକୁ ଘାଣ୍ଟି ଦେଉଥିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମର ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଦେବା ଆକୁ। ଆମର ପ୍ରସ୍ତୁତ ହୋଇଯାଇଛି ଜହ୍ନି ଆଳୁ ପୋସ୍ତ। ଆମେ ଆକୁ ଭାତ କିମ୍ବା ରୁଟିରେ ଖାଇପାରିବା କିମ୍ବା ନାନ୍ ବି ଖାଇପାରିବା, ନାନ୍ରେ ବି ଖାଇପାରିବା। ଦେଖନ୍ତୁ, ଚାଲନ୍ତୁ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଯାଇଛି ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଏମିତି ଥରେ ବନେଇ ଖାଆନ୍ତୁ। ମୁଁ ତ ଏଠି ପିଆଜ ରସୁଣ ଦେଇଛି, ଆପଣ ଚାହିଁଲେ ଏଇଟା ବିନା ପିଆଜ ରସୁଣ ବି କରିପାରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।